ଅଲ୍ ଓଡିଶା ଟ୍ରକ୍ ମାଲିକ ମହାସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପୁରଞ୍ଜନ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱର ସ୍ଥିତ କସ୍ତୁରବା ନାରୀ ମହଲଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ Reserve Bank of India gate ବନ୍ଦ କରି ଏହା ସମ୍ମୁଖରେ ଏକ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟଙ୍କୁ ଦାବିପତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଚେତାବନୀ ଦିଆଯାଇଥିଲା କି ଯଦି ଆଗାମୀ ଦିନରେ ବ୍ୟାଙ୍କ କର୍ମଚାରୀ ଭଡ଼ାଟିଆ ଗୁଣ୍ଡା ଲଗାଇ ଗାଡ଼ି ଉଠାଇବା ବନ୍ଦ ନ କରନ୍ତି, ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ଓ ମୁଖ୍ୟ ଫାଟକରେ ତାଲା ପକାଯିବ। ପରେ ପରେ ସଂଘର ଏକ 14 ଦଫା ସମ୍ବଳିତ ଦାବିପତ୍ର ମାନ୍ୟବର ଖଣି, ଇସ୍ପାତ ଓ ବାଣିଜ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟଙ୍କୁ ପ୍ରଦାନ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ଦାବିଗୁଡ଼ିକୁ ଗ୍ରହଣ କରି ସଂଘର କର୍ମକର୍ତ୍ତାମାନଙ୍କ ସହିତ ସହୃଦୟତାର ସହିତ ଆଲୋଚନା କରିଥିଲେ ଏବଂ ସମସ୍ତ ଦାବିଗୁଡ଼ିକୁ ଗମ୍ଭୀରତାର ସହ ବିଚାରକୁ ନେଇ ଯଥାଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାକି ସଂଘର କର୍ମକର୍ତ୍ତାମାନଙ୍କୁ ଖୁବ୍ ଆନନ୍ଦିତ ଓ ଉତ୍ସାହିତ କରିଥିଲା। ସେଥିପାଇଁ ଅଲ୍ ଓଡିଶା ଟ୍ରକ୍ ମାଲିକ ସଂଘ ତରଫରୁ ମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଲ୍ ଓଡିଶା ଟ୍ରକ୍ ମାଲିକ ସଂଘର ସଭାପତି ପୁରଞ୍ଜନ ପାଢ଼ୀ, ସମ୍ପାଦିକା ପରୱାନା ପରୱିନ, ସମ୍ପାଦକ ଶେଖ ତଜିମ ମହମ୍ମଦ ଚିସ୍ତି, ମିନି ଟ୍ରକ୍ ମାଲିକ ସଂଘର ସଭାପତି ଗଣେଶ ମାହିରୀ, ଉପଦେଷ୍ଟା ଜହର ଅଲି ଖାନ, ଉପସଭାପତି ଫିରୋଜ ଖାନ, କୋଷାଧ୍ୟକ୍ଷ ତପନ ବେହେରା ଏବଂ ଆଗଧାଡ଼ିର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ସାଧାରଣ ଟ୍ରକ୍ ମାଲିକମାନେ ଯୋଗ ଦେଇଥିଲେ। କଟକରୁ ଜୁଲଫିକର ଅଲିଙ୍କ ରିପୋର୍ଟ, ତାଜ ଲିଭ୍ ଓଡ଼ିଶା।
ନା, ଆମେ ଦାବି ରଖିଛୁ, 14 ଦଫା ଦାବି ଅଛି। 14 ଦଫା ଦାବି ଭିତରୁ ଆମର ସେ ଗୋଟିଏ କଥା ଯେ ଆମର ରେଲୱେରେ ମ୍ୟାକ୍ସିମମ୍ ମାଲ ବୁହା ହେଉଛି, ଯେଉଁଟାକି ଆପଣଙ୍କ ଟ୍ରକ୍ ବ୍ୟବସାୟକୁ ଆଜିକା ଡେଟ୍ରେ ଆର୍ଥିକ କ୍ଷତିଗ୍ରସ୍ତ ଅଛି। ଟ୍ରକ୍ ବ୍ୟବସାୟୀମାନଙ୍କୁ ମାରି ଦେଇଛନ୍ତି କହିବାକୁ ଗଲେ ଗୋଟେ ଡାଇରେକ୍ଟ ଇନଡାଇରେକ୍ଟ ୱେରେ। ତ ଆମର ଯେଉଁ 60-40% ଟ୍ରେନ୍ ଯେଉଁ ଭାଗରେ ମାଲ ଦେବା କଥା, ସେଇଟା ଦିଆଯାଉ। ଆମର ପର କିଲୋମିଟର ପର ଟନ୍ ଆମେ 6 ଟଙ୍କା 50 ପଇସା ଲାଗୁ କରିବା ପାଇଁ ଆମେ ବାରମ୍ବାର ଦୀର୍ଘ ବର୍ଷ ହେଲା ଆମେ ଦାବି କରି ଆସୁଛୁ, କିନ୍ତୁ କର୍ଣ୍ଣପାତ କରୁନାହାନ୍ତି ସେ ଅଧିକାରୀମାନେ ଯେଉଁମାନେ ବସିଛନ୍ତି। ଏବଂ ଆମର ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ ଯେଉଁ ଗାଡ଼ିକୁ ସିଜ୍ କରୁଛନ୍ତି, ଗାଡ଼ିକୁ ସିଜ୍ ନ କରିକି ସେ ଡ୍ରାଇଭରକୁ ଆରେଷ୍ଟ କରନ୍ତୁ କି ଡ୍ରାଇଭରକୁ ଫାଇନ୍ କରନ୍ତୁ। ଗାଡ଼ିବାଲା ଉପରେ ସେ ଦୋଷ ନୁହେଁ, କାରଣ ଗାଡ଼ି ମାଲିକ କେବେ ଗାଡ଼ି କେବେ ମଦ ପିଉନି, ମଦ ଡ୍ରାଇଭର ପିଉଛି।
ସରକାର ଯଦି ନ ମାନନ୍ତି?
ସରକାରଙ୍କୁ ଆଜି ତ ଆମେ ଅନୁରୋଧ ଦେଉଛୁ, ଅନୁରୋଧ ଦେଇଛୁ। ଆଉ ଯଦି ସରକାର ଯଦି ନ ମାନନ୍ତି, ଆଗାମୀ ଦିନରେ ଆମେ ହଜାର ହଜାର ସଂଖ୍ୟାରେ ଆହୁରି, ଆଜି ତ 2000 ସଂଖ୍ୟା ପରେ ଆସୁଛନ୍ତି, ଆଗାମୀ ଦିନରେ 10-20 ହଜାରରୁ ଅଧିକ ଲୋକ ମାଲିକ ଆସି ଭୁବନେଶ୍ୱରରେ ଆମେ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଗଣଧାରଣା କରିବୁ। ବହୁତ ପ୍ରତିଶ୍ରୁତି ଦେଇଛୁ, ବହୁତ ଥର କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। ହଁ, ନିଶ୍ଚିନ୍ତ ଆମେ ଚରମ, ଆମେ ଅଲରେଡ଼ି ଆମେ ତ ମରିସାରିଲୁଣି, ଆଉ କ'ଣ ଅଛି? ଟିକେ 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 ବଞ୍ଚିକି ଅଛୁ, ଆଉ ବାକି ଷ୍ଟେପ୍ ନେବାରେ କ'ଣ ଅଛି? ମାନେ ସାର୍ଟ ନାହିଁ, ପ୍ୟାଣ୍ଟ ନାହିଁ, ଖାଲି ଗଞ୍ଜି ଚड्ଡା ଅଛି, ସେତିକି ଓହ୍ଲେଇବାକୁ କେତେ ସମୟ ଲାଗିବ?
ଫିରୋଜ ବାଦଶାହ, ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ଉପସଭାପତି। ଆମର ଆଜି ରାଜ୍ୟର 30ଟା ଜିଲ୍ଲାରୁ ସବୁ କୋଣ ଅନୁକୋଣରୁ ପଦାଧିକାରୀମାନେ ଆଉ ମେମ୍ବର ଭାଇମାନେ ସମସ୍ତେ ଆଜି ଏକଟା ହେଇଛୁ। ଆମର 14ଟି ଦାବି ଅଛି, ଯେଉଁଟା ଆଜି ସରକାରଙ୍କୁ ଆମେ ଦାବିପତ୍ର ଦେବୁ। ତେଣୁ ସେ 14ଟା ଦାବିରୁ ଆମର ଯେଉଁଟା ମୁଖ୍ୟ ଦାବି ସବୁ ରହୁଛି, ଯେଉଁଟାକି ହେଉଛି 60-40 ଟ୍ରେନ୍, ଯେଉଁଟାକି 60 ଟ୍ରେନ୍ରେ ଯାଉ, 40 ଗାଡ଼ିରେ ଯାଉ, ସେ ଜିନିଷଟା ହେଉନି। ଯେଉଁଟା ହେଉଛି ଆମ ନ୍ୟାଯ୍ୟ ଦାବି, ଯେଉଁଟା ହେଉଛି ଭଡ଼ା, ଉଚିତ ଭଡ଼ା, ଯେଉଁଟା ସରକାର ମଧ୍ୟ ତାକୁ ଲାଗୁ କରିଛନ୍ତି, ଯେଉଁଟାକି ଇଏ ଟ୍ରାନ୍ସପୋର୍ଟ କି କର୍ପୋରେସନ୍ ବାଲା ମାନୁନାହାନ୍ତି। ଆଜି ପର୍ଯ୍ୟନ୍ତ ରେଟ୍ ଆମର ଧାର୍ଯ୍ୟ ହୋଇପାରୁନି। ଡିଜେଲ ରେଟ୍ ବଢ଼ିବା ସହିତ ବଢ଼ି ଚାଲିଛି, କିନ୍ତୁ ରେଟ୍ ସେୟା ରହି ଚାଲିଛି। ତାପରେ ଆମର ହେଉଛି ଫାଇନାନ୍ସ। ଗୋଟେ ମାଲିକ ଫାଇନାନ୍ସ ପାଇଁ ଗାଡ଼ି ଏତେ 50 ଲକ୍ଷ ଋଣ କରି ଗାଡ଼ି କରିଛି, କିନ୍ତୁ ସେ ସୁରକ୍ଷିତ ନୁହଁ। ବାଟରୁ ଗାଡ଼ି ଟାଣିକି ନେଇଯାଉଛନ୍ତି ବ୍ରୋକରମାନେ, ଗୁଣ୍ଡାମାନେ, ଯେଉଁମାନେ ଆମର ଏଜେନ୍ସି ବାଲା ଗାଡ଼ିରୁ ଟାଣି ନେଇଯାଉଛନ୍ତି। ତାଙ୍କୁ ଡିମାଣ୍ଡ କରାହେଉଛି ପଇସା 50, 20, 30 ଏମିତି ଦିଅ ଆମକୁ, ଆମକୁ ଦିଅ। ତେଣୁକରି ଗାଡ଼ିବାଲାଙ୍କୁ କେଉଁଠି ନା କେଉଁଠି ସବୁବେଳେ ପାଇଁ ଅତ୍ୟାଚାର ଜୁଲୁମ ହେଉଛି। ତେଣୁକରି ଆଜି ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଏକତ୍ରିତ ହେଇ ଆଜି ଗାଡ଼ିବାଲାଙ୍କ ବାର୍ତ୍ତା ସହିତ ଆମର ଯେଉଁ 14ଟା ଦାବି ଆମେ ଟ୍ରାନ୍ସପୋର୍ଟ ମନ୍ତ୍ରୀକୁ ଦେବୁ, ସିଏମ୍କୁ ମଧ୍ୟ ଦେବୁ, ଆଉ ମଧ୍ୟ ଅବଗତ କରାଇଦେବୁ କି ଆମେ ରାଜ୍ୟ ଟ୍ରକ୍ ମାଲିକ ଏକଜୁଟ ହେଇସାରିଛୁ ଆଉ ଏକ ଅଛୁ। ତେଣୁ ଆଗାମୀ ଦିନରେ ଏ ଜିନିଷ ଯଦି ଆପଣ ଗୁରୁତ୍ୱ ନ ଦେବେ, ତାପରେ ଆମର ଯେଉଁ ପଦକ୍ଷେପ ନିଆହେବ ଭାଇମାନଙ୍କ ମତାମତ ନେଇ, ତା ପାଇଁ ଆମେ ଜାରି କରିବୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ସେକ୍ରେଟାରୀ ପରୱାନା ପରଭିନ। ଆଜ୍ଞା, ଆପଣମାନେ ଯେମିତି ଜାଣିଥିବେ ଗାଡ଼ି ମାଲିକ ଭାଇମାନଙ୍କର ଅବସ୍ଥା କେମିତି ଅଛି। ଯେହେତୁ ମୁଁ ଜଣେ ମହିଳା, ଆପଣ ଜାଣିଥିବେ ଗୋଟେ ମହିଳା ପାଇଁ ବି କେତେ ଅସୁବିଧା ହେଉଥିବ। ସରକାର ଯେହେତୁ ନୂଆ ଆସିଛନ୍ତି, ପୂର୍ବତନ ସରକାର ଯାହା ଥିଲେ, ଏବେ ନୂଆ ସରକାର, ଯେହେତୁ ସେ ଲୋକଙ୍କ ସରକାର ଅଛନ୍ତି, ଆମେ ଆମର ଦୁଃଖ ତାଙ୍କୁ ଜଣେଇବୁ। ଆମର ଯେଉଁ ଦାବି, 14ଟା ଦାବି ଅଛି, ସେଇଟାକୁ ଆମେ ତାଙ୍କ ସାଙ୍ଗରେ ରଖିବୁ, ତାଙ୍କୁ ଉପସ୍ଥିତ କରିବୁ। ସେଇଟା ଆମର କ'ଣ ଅଛି ଆମେ ଅନୁରୋଧ କରିବୁ ତାଙ୍କୁ କି ଆପଣମାନେ ଜାଣିଥିବେ କି ଗାଡ଼ି ମାଲିକ ଭାଇମାନେ କେତେ କଷ୍ଟ କରି ଗୋଟେ ଗୋଟେ ଗାଡ଼ି ହେଲାଣି 50 ଲକ୍ଷ ଆଜ୍ଞା। ତ ଗାଡ଼ି ମାଲିକମାନେ କେମିତି ଆମର ଭରଣ ପୋଷଣ କରିବୁ? ତାପରେ ଆମ ପରିବାର ଅଛନ୍ତି। ଏଥର ଗାଡ଼ି ମାଲିକମାନଙ୍କ ସହିତ କେତେ ଜଣ ଜଏଣ୍ଟ ଅଛନ୍ତି, ସମସ୍ତଙ୍କୁ ସବୁ ସୁବିଧା ଦରକାର। ଆମକୁ ରେଟ୍ ବଢ଼ାଇବା ପାଇଁ ଆମେ କହିଛୁ ଟିକେ, ଯେହେତୁ ଟ୍ରେନ୍ରେ ଯେଉଁ ଆମର ମାଲଟା ବୁହା ହେଉଛି, ସେଇଟା ଆମ ପାଇଁ ଅସୁବିଧା ବେଶୀ ହେଉଛି। ଆମେ ମନା କରୁନୁ, ଆମେ ଟ୍ରେନ୍ରେ ନିଅନ୍ତୁ, କିନ୍ତୁ 60-40 ଯେଉଁଟା ଅଛି, ଟ୍ରେନ୍ରେ ଯିବ 60 ଆଉ ଆମର ଯେଉଁ ବାଇ ରୋଡ଼ ଅଛି 40, ସେଇଟା ଆମକୁ ଭାଇମାନେ ଟ୍ରକ୍ ଯେତେ ମାଲିକମାନେ ଅଛନ୍ତି ତାଙ୍କୁ ସେଇ ଭଡ଼ାଟା ଦିଆଯାଉ। ଆମର ଏଇସବୁ ଦାବି ଅଛି ଆଜ୍ଞା। ଆଉ ଯେଉଁ ଅଛି ଫାଇନାନ୍ସ ବାଲାଙ୍କର, ଯେହେତୁ ଆପଣ ଜାଣିଥିବେ ଗାଡ଼ି ମାଲିକ ଅଛନ୍ତି, ସେମାନେ ଆଜି ନା କାଲି ଦେବେ, ଫାଇନାନ୍ସ ଯଦି କରିଛନ୍ତି, କିନ୍ତୁ ତାଙ୍କୁ ବାଟରେ ଘାଟରେ ଯେଉଁ ପରିକା ଅପମାନ କରୁଛନ୍ତି, ସମସ୍ତଙ୍କ ଆଗରେ ବେଇଜ୍ଜତ କରୁଛନ୍ତି, ଗାଡ଼ି ଟାଣିକି ନେଇଯାଉଛନ୍ତି, ତାପରେ ଟାଣିକି ନେଉଛନ୍ତି, ତାପରେ ମାନେ ବାଉନ୍ସର ମାନେ ଯେମିତି ଅଛନ୍ତି, ଯେଉଁଠି ନା ରାସ୍ତାରେ ହଉ, ଯେଉଁ କେଉଁ ଗଡ଼ିରେ ହଉ, କେଉଁ ଲୋକ ଭଲ ମନ୍ଦ ମାନେ ଭଲ ଜାଗାରେ ବି ଥାନ୍ତି, ତାଙ୍କୁ ଯେଉଁ ବ୍ୟବହାର କରୁଛନ୍ତି, କଥାବାର୍ତ୍ତା, ଗାଡ଼ି ଟାଣିକି ନେଇଯାଉଛନ୍ତି, ତାଙ୍କୁ ଅଭାଷାରେ ମାନେ ପାଟି କରିବା, ଇଏ କହିବା, ସେଇଟା ପାଇଁ ଆମେ ଆରବିଆଇଙ୍କୁ ବି ଟିକେ ଲେଟର୍ କରୁଛୁ। ସେଠି ବି ଆମେ ଯାଇକି ଟିକେ ଧାରଣାରେ ବସିବୁ ଆଜ୍ଞା।